ପ୍ରେମିକର ଜୀବନ ସହ ଖେଳି ରାତାରାତି ଏରିଆ ପାର ହେଲା ପ୍ରେମିକା। ସବୁ କିଛି ଜାଣି ମଧ୍ୟ ହଷ୍ଟେଲ ଛାଡି ନିଜ ଗାଁରେ ପହଞ୍ଚିଲା ଆଉ ସାଜିଲା ନୀରବଦ୍ରଷ୍ଟା। ନିଜ ପ୍ରେମିକର ବି ଶେଷ ଇଚ୍ଛା ପୂରଣ କରିବାକୁ ଦେଲାନି। ଡିଜେ ଆଜେକ୍ସଙ୍କ ମୃତ୍ୟୁ ମାମଲାରେ ଶେଷ ଇଚ୍ଛା ଥିଲା ଶେଷ ଥର ପାଇଁ ନିଜ ମର ଶରୀରକୁ ପ୍ରେମିକା ଆସି ଦେଖନ୍ତେ କି, ଥରେ କୁଣ୍ଢେଇ ଧରି କାନ୍ଦନ୍ତେ କି। କିନ୍ତୁ ସବୁ ଜାଣି ଶୁଣି ଚୁପ୍ ରହିଲା ପ୍ରେମିକା ଜିଜ୍ଞାସା। ଆଉ କିଛି ନ ହେଲା ଭଳି ଅଭିନୟ କଲା। ଆଉ ଏଇ ଅଭିନୟରେ ସାଥ ଦେଉଛନ୍ତି ତାଙ୍କ ପରିବାର ଲୋକ। ଘରେ ଲୁଚାଇ ରଖିଛନ୍ତି ନିଜ ବଡ଼ ଝିଅକୁ। ଚାରିଆଡ଼େ ଲାଗିଛି ସିସିଟିଭି। ଗାଁକୁ ପ୍ରବେଶ କରିବାକୁ ମଧ୍ୟ କାହାରିକୁ ନାହିଁ ଅନୁମତି। ଜେରା ସମୟରେ ପୋଲିସର ପ୍ରଶ୍ନକୁ ଏଡ଼ାଇବାକୁ ସବୁବେଳେ ମୋଡ଼ ବଦଳାଉଛନ୍ତି ପ୍ରେମିକା ଜିଜ୍ଞାସା। ଆଉ ସବୁବେଳେ ଡିଜେ ଆଜେକ୍ସଙ୍କର ମୃତ୍ୟୁରେ ଅନ୍ୟ ଯୁବତୀଙ୍କ ସମ୍ପୃକ୍ତିକୁ ନେଇ କରାଯାଉଛି ଇଙ୍ଗିତ। ତେବେ ଏହି ସମ୍ପୂର୍ଣ୍ଣ ଘଟଣାରେ ମୃତ୍ୟୁ ପୂର୍ବରୁ 97 ସେକେଣ୍ଡର ଫୋନ କଲରେ ଲୁଚି ରହିଛି ଡିଜେ ଆଜେକ୍ସଙ୍କ ମୃତ୍ୟୁର ରହସ୍ୟ। ପ୍ରେମରେ ବ୍ରେକଅପ୍ ନା ପ୍ରେମିକାର ପ୍ରତାରଣା ନା ମୃତ୍ୟୁ ପଛରେ ରହିଛି ଅନ୍ୟ କୌଣସି ଷଡ଼ଯନ୍ତ୍ର? କେଉଁ କାରଣରୁ ଜୀବନ ହାରିଲେ ରାଜଧାନୀର ବହୁ ଚର୍ଚ୍ଚିତ ଡିଜେ ଆଜେକ୍ସ? ତାଙ୍କୁ ନେଇ ଲାଗି ରହିଥିବା ସସ୍ପେନ୍ସ ଭିତରେ ପୋଲିସ ହାତରେ ଲାଗିଛି ମୃତ୍ୟୁ ପୂର୍ବରୁ ବାନ୍ଧବୀ ଜିଜ୍ଞାସା ଓ ଆଜେକ୍ସଙ୍କ ମଧ୍ୟରେ ହୋଇଥିବା 97 ସେକେଣ୍ଡର ଫୋନ କଲ୍। କେବଳ ବାନ୍ଧବୀ ନୁହଁ, ନିଜ ଭଉଣୀକୁ ବି ଆଜେକ୍ସ ପଠାଇଛନ୍ତି ଶେଷ ମେସେଜ, ଯେଉଁଥିରେ ସମସ୍ତ ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରି ଫୋନର ପ୍ରତ୍ୟେକ ଡିଟେଲ୍ସ ଭଉଣୀଙ୍କ ପାଖକୁ ପଠାଇଛନ୍ତି ମୃତ୍ୟୁର କେଇ ଘଣ୍ଟା ପୂର୍ବରୁ। ଏପରିକି ଆଜେକ୍ସଙ୍କର ମୋବାଇଲ, ଇମେଲ ହେଉଛି ତନ୍ନ ତନ୍ନ ଯାଞ୍ଚ। ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣାଙ୍କ ମା ଅଭିଯୋଗ ଆଧାରରେ ପୋଲିସ ବି ତଦନ୍ତକୁ ଜୋରଦାର କରିଛି। ଅକ୍ଷୟଙ୍କ ଭଲ ପାଇବା କାହାଣୀରେ ଅନଲାଇନ କମ୍ୟୁନିକେସନ ସମ୍ପୃକ୍ତ ଥିବାରୁ ଟେକ୍ନିକାଲ ଟିମ୍ର ସହଯୋଗ ନିଆଯାଇଛି। ଏପରିକି 5 ଜଣିଆ ଟେକ୍ନିକାଲ ଟିମ୍ ପହଞ୍ଚି ଆଜେକ୍ସ ଓ ତାଙ୍କ ପ୍ରେମିକାଙ୍କ ମୋବାଇଲ ଓ ଇମେଲକୁ ଯାଞ୍ଚ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।